ଜୟ ଜଗନ୍ନାଥ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଓଡ଼ିଆ ଗ୍ରାମାରର ରୂଢ଼ି ବିଷୟରେ ପଢ଼ିବା। ରୂଢ଼ି କାହାକୁ କୁହାଯାଏ ଏବଂ ଯେଉଁ ଯେତେ ଗୁଡ଼ିଏ ସବୁ ରୂଢ଼ି ଅଛି ସବୁ ଆମେ ପଢ଼ିବା। ତ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଦେଖନ୍ତୁ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ିକି ଅନ୍ୟ ଶବ୍ଦ ସହିତ ମିଶି କୌଣସି ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି କହିବା। ଉଦାହରଣ, ଖୁବ୍ ସୁନ୍ଦରୀ ମାନେ କ'ଣ? ତାର ଗୁଣ ଏଠାରେ ବୁଝାଉଛି ଗୋଟରେ ଗଢ଼ା। ପସନ୍ଦ କଲେ, ମନକୁ ପାଇଲା। ବାହାଘର ହେଲା, ହାତଗଣ୍ଠି ପଡ଼ିଲା। ବାହା ଦେଲେ, ହାତକୁ ଦି ହାତ ହେଲେ। ଦେଖନ୍ତୁ, ଗୋଟିଏ ଚାଉଳରେ ଗଢ଼ା ଯେଉଁ ରୂଢ଼ି ଅଛି, କୌଣସି ଶବ୍ଦର ସୁନ୍ଦରୀ ସୁନ୍ଦର ନୁହେଁ, କୌଣସି ଶବ୍ଦର ସୁନ୍ଦରୀ ସୁନ୍ଦର ନୁହେଁ, କିନ୍ତୁ କୌଣସି ଶବ୍ଦ ଏକତ୍ର ମିଶିଗଲେ ଏହାର ଅର୍ଥ ହେଉଛି ସୁନ୍ଦରୀ। ମାନେ କୌଣସି ଗୋଟିଏ ଶବ୍ଦ ରହିଛି ସୁନ୍ଦରୀ, ତାହା ସୁନ୍ଦର ନୁହେଁ, କିନ୍ତୁ ତିନୋଟି ଶବ୍ଦ ଏକତ୍ର ମିଶିଗଲେ ଏହାର ଅର୍ଥ କ'ଣ? ସୁନ୍ଦରୀ ହେଇଯାଏ ବା ସୁନ୍ଦର ହୋଇଯାଏ। ତ ରୂଢ଼ି କେତେ ପ୍ରକାର? ରୂଢ଼ି ଆମର ଓଡ଼ିଆ ବ୍ୟାକରଣରେ ରୂଢ଼ି ହେଉଛି ତିନି ପ୍ରକାର: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଓ ତୁଳନାତ୍ମକ ରୂଢ଼ି। ତ କ୍ରିୟାହୀନ ରୂଢ଼ି କ'ଣ? ପଦ ସଂହତିରେ କ୍ରିୟାପଦ ନଥାଏ। କ୍ରିୟାହୀନ ରୂଢ଼ିରେ କ'ଣ? ପଦ ସଂହତିରେ କ୍ରିୟାପଦ ନଥାଏ, କିନ୍ତୁ କ୍ରିୟାଯୁକ୍ତ ରୂଢ଼ିରେ ପଦ ସଂହତିରେ କ୍ରିୟାପଦ ଥାଏ ଓ ତୁଳନାତ୍ମକ ରୂଢ଼ିରେ ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ। ତୁଳନାତ୍ମକ ରୂଢ଼ିରେ କ'ଣ ଦେଖାଯାଏ ନା ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ। ପ୍ରଥମେ ଆମେ ପଢ଼ିବା କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅସହାୟର ସହାୟ। ମାନେ ତା ଗୋଟିଏ ଉଦାହରଣ ଆମେ ପଢ଼ିବା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ମାନେ ଶ୍ରବଣ କୁମାର ତାଙ୍କ ପିତାମାତାଙ୍କର ଅସହାୟର ସହାୟ ଥିଲେ। ସେହିପରି ଅନେକ ଗୁଡ଼ିଏ ରୂଢ଼ି ରହିଛି ଯାହା ଆମେ ଆଜି ପଢ଼ିବା। ଅନ୍ଧ ବୁଝାମଣା ରୂଢ଼ିର ଅର୍ଥ କ'ଣ? ଅନ୍ୟାୟ ବିଚାର। ଅରଣ୍ୟ ରୋଦନ ରୂଢ଼ିର ଅର୍ଥ କ'ଣ? ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅହିନକୁଳ ସମ୍ପର୍କର ରୂଢ଼ିର ଅର୍ଥ କ'ଣ? ଘୋର ଶତ୍ରୁତା। ଅଲଣା କଥା ରୂଢ଼ିର ଅର୍ଥ ହେଉଛି ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ ରୂଢ଼ିର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ ମାନେ କ'ଣ? ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି ମାନେ କ'ଣ? ନିଜ ଲୋକ ଅଯୋଗ୍ୟ। ଉପରିମାଲ ମାନେ କ'ଣ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମାଗିବା। ଉପର ଠାଉରିଆ ମାନେ କ'ଣ? ଗଭୀରତାର ଅଭାବ କିମ୍ବା ସାରବତାର ଅଭାବ। ଏ ଘର ମାଉସୀ ସେ ଘର ପିଉସୀ ମାନେ କ'ଣ? ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ମାନେ ଯେଉଁ ଲୋକମାନେ ଏପଟ ସେପଟ କହିକି ନିଜର ଭଲ ଦେଖେଇ ହୁଅନ୍ତି, ସେମାନଙ୍କୁ ଏ ଘର ମାଉସୀ ସେ ଘର ପିଉସୀ ବୋଲି କୁହାଯାଏ। ଏକ ଘରିକିଆ, ଯିଏ ସାମାଜିକ ବାସନ୍ଦ। ଓଳିଆରୁ ଗଜା, ଜନ୍ମରୁ ଯିଏ ଚତୁର ବା ସିଆଣିଆ। କରଛଡ଼ା ମାନେ କ'ଣ? ଦାୟିତ୍ୱ ନ ନେବା। କାଠିକର ପାଠ, ଆପଣମାନେ ଶୁଣିଥିବେ କାଠିକର ପାଠ ତ କ'ଣ? କଷ୍ଟସାଧ୍ୟ। କୁହାମୁଣ୍ଡା କପିଲା ମାନେ କ'ଣ? ବହୁ ଅବାନ୍ତର କଥା କହିବା। କପାଳ ଲିଖନ ମାନେ କ'ଣ? ଭାଗ୍ୟ ଫଳ। କୁମ୍ଭୀର କାନ୍ଦଣା ମାନେ କ'ଣ? ଛଳନା ବା ଉପର ଠାଉରିଆ ସହାନୁଭୂତି। ଖତ ଗଦାରେ ପଦ୍ମ, ଆପଣମାନେ ନିହାତି ଭାବରେ ଶୁଣିଥିବେ ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା ମାନେ କ'ଣ? ଅତି ସୁନ୍ଦର। ଗୋଠ ଖଣ୍ଡିଆ ମାନେ କ'ଣ? ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ ମାନେ କ'ଣ? ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର ମାନେ କ'ଣ? ନିଜ ଲୋକ ଶତ୍ରୁ। ଘର ବୁଢ଼ୀ ପାଣି ଆଣ୍ଠୁଏ ରୂଢ଼ିର ଅର୍ଥ କ'ଣ? ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ଘୋଷା ବଳଦ ମାନେ କ'ଣ? ଘୋଷା ବଳଦ କିଛି ନ ବୁଝି ମୁଖସ୍ଥ କରିବା। ଯେଉଁମାନେ କିଛି ବୁଝି ନ ସୁଝି କ'ଣ ମୁଖସ୍ଥ କରିଯାଆନ୍ତି, କେବଳ ମୁଖସ୍ଥ ହୁଅନ୍ତି, ସେମାନଙ୍କୁ ଘୋଷା ବଳଦ କୁହାଯାଏ। ଛୁଞ୍ଚି ମାଛି ପରୀକ୍ଷା ବା ପରଖ ମାନେ କ'ଣ? ତନ୍ନ ତନ୍ନ କରି ଦେଖିବା। ଛକା ପଞ୍ଝା ମାନେ କ'ଣ? ଉଭୟ ପକ୍ଷ ସତର୍କ ଭାବ। ଜପାମାଳି ମାନେ କ'ଣ ନା ଅତି ପ୍ରିୟ। ଜୀବନ ମୂର୍ଚ୍ଛା ମାନେ କ'ଣ? ଆପ୍ରାଣ ଉଦ୍ୟମ। ଜୋକ ମୁହଁରେ ଜୀବନ ମୂର୍ଚ୍ଛା ମାନେ କ'ଣ? ଆପ୍ରାଣ ଉଦ୍ୟମ। ଏବଂ ଜୋକ ମୁହଁରେ ଲୁଣ ମାନେ କ'ଣ? ରୂଢ଼ିର ଅର୍ଥ ହେଉଛି ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଝାଳ ବୁହା ଧନ ମାନେ କ'ଣ? କଷ୍ଟ ଅର୍ଜିତ। ଝିମିଟି ଖେଳରୁ ମହାଭାରତ ମାନେ କ'ଣ? ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା ରୂଢ଼ିର ଅର୍ଥ ହେଉଛି ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢୋଲ ଭିତରେ ମୂଷା ମାନେ କ'ଣ? ଶତ୍ରୁ ଗୁପ୍ତରେ ଲୁଚି ରହିବା। ନେକ୍ସଟ ରୂଢ଼ି ରହିଛି ତେଲିଆ ମୁଣ୍ଡରେ ତେଲ, ଥିଲାବାଲାଙ୍କୁ ଅଧିକ ସାହାଯ୍ୟ, ଥିଲାବାଲାଙ୍କୁ ଅଧିକ ସାହାଯ୍ୟ। ଦେହ ଲଗା ମାନେ କ'ଣ? ଅତି ବିଶ୍ୱାସୀ। ନଛୋଡ଼ ବନ୍ଧା ମାନେ କ'ଣ? ଏକ ଜିଦିଆ। ନାଟର ଗୋବର୍ଦ୍ଧନ ମାନେ କ'ଣ? ଅର୍ଥର ମୂଳ, ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ ଯାହାକି ଅନର୍ଥର ମୂଳ। ଫାଙ୍କା ଆବାଜ ମାନେ କ'ଣ? ବୃଥା ଧମକ। ଫଟା କପାଳ ରୂଢ଼ିର ଅର୍ଥ ହେଉଛି ମନ୍ଦ ଭାଗ୍ୟ। ବଣ ବିଛୁଆତି ମାନେ କ'ଣ? ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାକୁ ବତା ଯାହାକି କ୍ଷଣ ଆଶ୍ରୟ। ବାପରାଣ ଢିଙ୍କି ଗିଲ ମାନେ କ'ଣ? ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ, ବାହାଘର ବେଳେ ବାଇଗଣ ରୁଆ ରୂଢ଼ିର ଅର୍ଥ ହେଉଛି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ବାପ ସରି ବାଘ ଘରେ ମିରିଗି ନାଟ, ବାଘ ଘରେ ମିରିଗ ନାଟ ମାନେ କ'ଣ? ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବୋଝ ଉପରେ ନଳିତା ବିଡ଼ା ମାନେ କ'ଣ? ଦୁଃଖ ଉପରେ ଦୁଃଖ। ହୁଙ୍କା ପିଟା, ହୁଙ୍କା ପିଠା ରୂଢ଼ିର ଅର୍ଥ କ'ଣ ନା, ହୁଙ୍କା ପିଟା ରୂଢ଼ିର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା।